ବାବା ଅର୍ଜୁନ, ମୋ କଥା ମାନ। ତମେ ଦି ଜଣ ଅଲଗା ଘରେ ରହିକି ଘର ସଂସାର କର।
ମା, ତମେ ବୁଝୁନ କ'ଣ ପାଇଁ? ତମକୁ ଛାଡ଼ିକି ଯିବା ମୋ ପାଇଁ ଅସମ୍ଭବ।
ମୋ କଥା ମାନ ବାବା, ତୁ ଜମା ଅବାଧ୍ୟ ହନା, ତୁ ଯା।
ହ୍ୟାଲୋ ଅର୍ଜୁନ ଭାଇ, କୁହନ୍ତୁ।
ସେଠି ମା ମୋତେ ଆଉ ଗୋଟେ ଘରେ ଯାଇକି ରହିବା ପାଇଁ କହୁଛନ୍ତି। ତୁ ମୋ ପାଇଁ ଗୋଟେ ଘର ଖୋଜିଦେ।
ଭାଇ, ଆମ ମାର୍କେଟ ପାଖରେ ଗୋଟେ ଘର ଅଛି, ସେଇ ଘରଟାକୁ ଦେଖିଦେଇ ଆସନ୍ତୁ। ଯଦି ପସନ୍ଦ ହେଲା ଆପଣ ନେଇଯିବେ।
ହଉ, ଠିକ୍ ଅଛି, ମୁଁ ପରେ କଲ୍ କରୁଛି।
ଆଜ୍ଞା ଭାଇ।
ମା, ସେଠିର ଗୋଟେ ଚିହ୍ନା ଲୋକର ଘର ଖାଲି ଅଛି, ତମେ ଆଉ ଆରାଧ୍ୟା ଯାଇକି ଦେଖି ଆସ।
ମୁଁ ଆଉ କାହିଁକି ଯିବି? ତୁ ଆଉ ଆରାଧ୍ୟା ଦି ଜଣ ମିଶିକି ଯାଅ।
ଏଇଟା କେମିତି ହବ ମା? ତମେ ନିଜେ କହିଲ, ମୁଁ ଯେଉଁ ଘରେ ଯାଇକି ରହିବି ତମେ ସେଇଟା ନ ଦେଖିଲେ ମୁଁ କେମିତି ରହିପାରିବି? ତମକୁ ଯିବାକୁ ପଡ଼ିବ।
ବାବା, ତୁ ଦେଖୁଛୁ ତ ମୋ ଗୋଡ଼ କେତେ ଜୋରେ ମୋଡ଼ି ହେଇଛି, କେତେ କଷ୍ଟ ହେଉଛି, ମୁଁ କେମିତି ଯିବି? ତମେ ଦି ଜଣ ଯାକ ରହିବ ନା, ତେଣୁ ତମେ ଦି ଜଣ ଯାକ ଯାଇକି ଘର ଦେଖିକି ଆସ। ହଁ।
ହଉ, ଠିକ୍ ଅଛି।
ଅର୍ଜୁନ ଭାଇ, ଏଇ ଘରଟା, ତମେମାନେ ଏଇଠି ଥାଅ, ମୁଁ ମାଲିକଙ୍କ ଠାରୁ ଚାବି ନେଇକି ଆସୁଛି।
ହଉ, ଠିକ୍ ଅଛି।
ଅର୍ଜୁନ ଭାଇ, ଏ ଘରଟା ଭଲ, ହେଲେ ମାଲିକାଣୀ ଭଲ ଲୋକ ନୁହନ୍ତି। ଆଉ ହଁ, ଏଠି ରହୁଥିବା ସବୁ ଲୋକଙ୍କ ସାଥିରେ କଥା ହେଇଗଲେ ଟିକେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି, ଚାଲ ଆଗେ ଘର ଦେଖିଦେବା।
ଚାଲନ୍ତୁ। ଆସନ୍ତୁ ଆସନ୍ତୁ। ଭାଉଜ, ଦେଖନ୍ତୁ ଘରଟା ଭଲ ଲାଗୁଛି ତ? ଅର୍ଜୁନ ଭାଇ, ଟିକେ ଭଲ କି ଦେଖ, ଘର ଠିକ୍ଠାକ୍ ଅଛି ତ? ହଉ ଆସ, ଭିତରେ ଦେଖିବା ଆସ। ଆଉ ଭଲ ଭଲ ଘର ଅଛି, ଆସ ଦେଖ। ଅର୍ଜୁନ ଭାଇ, ବେଡ଼ରୁମ୍ ଭଲ ଲାଗୁଛି ତ? ଚାଲନ୍ତୁ ସେପଟେ ଦେଖିବା। ଅର୍ଜୁନ ଭାଇ, ୟା ଗୋଟେ ବେଡ଼ରୁମ୍, ଆସ।
ନାଇଁ, ଠିକ୍ ଅଛି, ସେପଟେ ଦେଖିବେ।
ଚାଲନ୍ତୁ। ଆଉ ଯେଉଁ ବଡ଼ କିଚେନଟା ହେଇନି, ମନ ପସନ୍ଦ ହେଉଛି ତ? ଚାଲ। ଅର୍ଜୁନ ଭାଇ, ସବୁ ଠିକ୍ଠାକ୍ ଲାଗିଲା ତ?
ତମେ କହିବାକୁ କ'ଣ ଚାହୁଁଛ? ମୋ ଘରେ କ'ଣ ମୋତେ ଭଲ ଲାଗୁନଥିଲା?
ସେ କଥା ନୁହେଁ ଅର୍ଜୁନ ଭାଇ, ଏମିତି କହିଦେଲି ଆଉ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ସେପଟେ କିଏ କିଏ ରହୁଛନ୍ତି।
ସେଠି ଆଉ ସବୁ ଭଲ?
କୃଷ୍ଣ ଭାଇ, ଇଏ ମୋ ସାଙ୍ଗ ଅର୍ଜୁନ ଭାଇ ଆଉ ତାଙ୍କ ସ୍ତ୍ରୀ ଏଠି ରହିବାକୁ ଆସିଛନ୍ତି।
ହଉ, ଭଲ କଥା।
ଅର୍ଜୁନ ଭାଇ, ଚିହ୍ନା ପରିଚୟ ତ ହେଇଯିବ, ହେଲେ ଏଠିକାର ହିଷ୍ଟ୍ରି ଜୋଗ୍ରାଫି ଜାଣିନିଅ। ବାହାରେ ଗୋଟେ ମେସ୍ ଅଛି, ଲକ୍ଷ୍ମୀ ମେସ୍, ସେଥିରେ ଦୁଇଟା ଝିଅ ରହୁଛନ୍ତି, ମୀନା ଆଉ ନର୍ମଦା। ଆମ କୃଷ୍ଣ ବାବୁ ଏଇଠି ରହୁଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ପଛପଟେ ମାଲିକ ରହୁଛନ୍ତି, ତାଙ୍କ ଛୁଆ ପିଲା ବି ରହୁଛନ୍ତି। ଆଉ ଏପଟେ ଗୋଟେ ଫ୍ୟାମିଲି ରହୁଛନ୍ତି ଯିଏ ଲଭ୍ ମ୍ୟାରେଜ୍ କରିକି ଅଛନ୍ତି। ଏଇଠି ପାଖରେ ତାଙ୍କର ଗୋଟେ ଜଳଖିଆ ଦୋକାନ ଅଛି, ସେ ବନ୍ଦ କରିକି ଏବେ ଗାଁକୁ ଯାଇଛନ୍ତି। ଅର୍ଜୁନ ଭାଇ, ଯଦି ଘରଟା ଠିକ୍ଠାକ୍ ଲାଗୁଛି ତାହେଲେ ଫାଇନାଲ୍ କରିଦେବା।
ହେଲେ ଆଡ଼ଭାନ୍ସଟା?
ଭାଇ, ସବୁ ଠିକ୍ଠାକ୍ ନହେଲା ଯାଏଁ ଆଡ଼ଭାନ୍ସ କଥା ଜମାରୁ ଭାବନ୍ତୁନି।
ହଁ, ଠିକ କଥା କହିଛ।
ଆଗେ କହିଲ, ଭଲ ଲାଗୁଛି ନା ନାହିଁ?
ଆରାଧ୍ୟା, ତମେ କୁହ।
ହଁ, ମତେ ଭଲ ଲାଗିଲା, ସବୁ ଠିକଠାକ ଅଛି।
ହୋମ୍ ମିନିଷ୍ଟର କହିଲେ ମାନେ ସବୁ ତ ଓକେ। ଆଉ ଅର୍ଜୁନ ଭାଇ, ତମେ ଏବେ ଘରକୁ ଯାଅ, ମୁଁ ମାଲିକଙ୍କ ସହିତ କଥା ହେଇକି ଯିବି।
ହଉ, ଠିକ୍ ଅଛି, ଆମେ ଏବେ ଆସୁଛୁ।
ସେ ତ ରହିବେ ବୋଲି କହିଲେ। ଚାଲନ୍ତୁ, ମୁଁ ମାଲିକ ସହିତ କଥା ହେଇକି ଯିବି।
ପ୍ରିୟା, ପ୍ରିୟା, ପ୍ରିୟା!
ଏଇ, କିଏ ତୁ? ଏଠି କାଇଁ ଆସିଛୁ? ତୋର ସାହସ କେମିତି ହେଲା ଆମ ଘରକୁ ଆସିବାକୁ?
ଆଣ୍ଟି, ଆପଣ ଏମିତି କାହିଁକି କହୁଛନ୍ତି?
କାହିଁକି ଏମିତି କହୁଛି? ତୋ ଭାଇ ଆମକୁ ଧୋକା ଦେଇଛି, ମୋ ସ୍ୱାମୀକୁ ଅପମାନ ଦେଇଛି। ଏତେ ସବୁ କାମ କରିସାରିଲା ପରେ ତୁ କ'ଣ ଭାବୁଛୁ ମୁଁ ତତେ ଧୂପ ଦେଇ ବନ୍ଦାପନା କରିବି? ଅରେ, ତୋ ଭାଇ ଯାହା କରିଛି, ମୋର ତ ଇଚ୍ଛା ହଉଛି ତତେ ଏ ଘରୁ ଧକ୍କା ଦେଇ ବିଦା କରିବାକୁ। ହେଲେ ଆମେ ଭଦ୍ରଲୋକ, ସେଇଥିପାଇଁ ତୋ ସହିତ ଇଜ୍ଜତରେ କଥାବାର୍ତ୍ତା କରୁଛୁ।
ମାମା, ଯାହା ବି ହେଇଛି ସେଥିରେ ଚିତ୍ରାର ଦୋଷ କ'ଣ? ତମେ ତାକୁ କାହିଁକି ଗାଳି କରୁଛ?
ଏଇ, ତୁ ଚୁପ୍ କର। ଆ ଭାଇର କାମ ଯୋଗୁଁ ତୋ ବାବାର ଖାଲି ଅପମାନ ହେଇନି, ମାର୍କେଟ କମିଟିରୁ ତାଙ୍କ ପ୍ରେସିଡେଣ୍ଟ ପଦବୀ ବି ଚାଲିଗଲା। ଶୁଣ, ତୁ ଯଦି ଆ ସହିତ ବେଶୀ ମିଳାମିଶା କରିବୁ, ମନେ ରଖ ମୁଁ ତୋ ହାତ ଗୋଡ଼ ବାନ୍ଧି ଘରେ ପକେଇଦେବି।
ମାମା, ତା ଭାଇର ଦୋଷ ପାଇଁ ତମେ ଚିତ୍ରାକୁ କାହିଁକି ଗାଳି କରୁଛ?
ଏଇ, ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ ମୁଁ କ'ଣ କରିବି? ଶୁଣ, ତୋର ଯଦି ଆ ସହିତ ସାଙ୍ଗ ହବାର ଅଛି ନା, ତୁ ଏବେ ସାଙ୍ଗେ ସାଙ୍ଗେ ଚାଲ ଯା, ଯା, ଚାଲ ଯା। ଆଉ ଏ ଘରକୁ ତୋର ଆସିବା ଦରକାର ନାହିଁ, ବୁଝିଲୁ? କ'ଣ ହେଲା, ତୁ ଏମିତି ଠିଆ ହେଇଛୁ କାହିଁକି? ଆରେ, ତୋ ଭାଇ ଯେତେବେଳେ ଏସବୁ କାମ କରୁଥିଲା, ତୁ କ'ଣ ତାକୁ ମନା କରିପାରିଲୁନି? ତୁ କ'ଣ ଭାବିଛୁ ତୁ ଆସି ଏଠି ଲୁହ ଗଡ଼େଇ ପକେଇଲେ ମୁଁ ତରଳି ଯିବି? ହଁ, କ'ଣ ଭାବିଛୁ ତୁ? ତୋର ଯଦି ଟିକେ ବି ଲାଜ ସରମ ଥାଏ ନା, ଏଠୁ ଚାଲିଯା, ଯା ଏଠୁ। ଆଉ ଶୁଣ, କେବେ ବି ଏଠିକି ଆସିବୁନି। ଆଉ ତମ ଭଳିଆ ଲୋକଙ୍କୁ ନା ବିଶ୍ୱାସ କରିବା ଆମର ଭୁଲ ଥିଲା। ଏଇ, ତୁ ଏଠୁ ଇଜ୍ଜତ ସହକାରେ ଯିବୁ ନା ମୁଁ ତତେ ଧକ୍କା ଦେଇ ବିଦା କରିଦେବି? ଏଇ, ତୁ ଏଠି କାହିଁ ଠିଆ ହେଇଛୁ? ଯା ଏଠୁ।
ସେ ଅନ୍ତରା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଲାଣି, ତଥାପି ସେ ମୋ ଜାଲରେ ପଡ଼ୁନି। ମୁଁ ଆଜି ଯାଏଁ ମୋ ସମୟ ଏତେ ମୁଁ କାହା ପାଇଁ ବି ବର୍ବାଦ କରିନି, ହେଲେ ସେ ଝିଅ ଏତେ ନଖରା ଦେଖାଉଛି।
ସାଙ୍ଗ, କିଛି ଝିଅ ଏମିତି ଥାଆନ୍ତି ଯିଏ ତାଙ୍କ ଫ୍ୟୁଚରକୁ ନେଇ ବହୁତ ସିରିୟସ୍ ଥାଆନ୍ତି। ହଉ ଛାଡ଼, ତାକୁ ନେଇ ଆଉ ତୁ ସମୟ ନଷ୍ଟ କରନା।
ତାକୁ ଛାଡ଼ିଦେଲେ ମୋ ମର୍ଦ୍ଦପଣିଆ ଉପରେ ନା ପ୍ରଶ୍ନ ଉଠିବ, ଆଉ ସେ କଥା ମୁଁ ସହିପାରିବିନି। ମତେ ସେ ଝିଅ ଦରକାର ମାନେ ଦରକାର।
ଆରେ ସାଙ୍ଗ, ସେ ଝିଅ କଥା ଛାଡ଼ି ଆଗ କଥା ଭାବ।
ନାଇଁ, ମୋ ଇଗୋ ସନ୍ତୁଷ୍ଟ ହଉନି। ମୋତେ ତାକୁ ନିଜର କରିବାର ଅଛି।
କ'ଣ ହେଇଛି?
କ'ଣ ଡରେଇ ଦଉଛ? କିଛି ନାହିଁ, ହବ କ'ଣ?
ତମେ କିଛି ଚିନ୍ତା କଲା ଭଳି ଲାଗୁଛ, କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ?
ପ୍ରୋବ୍ଲେମ୍ ହେଇଛି ବୈଶାଳୀ। ମୋ ଲାଇଫରେ ମୁଁ ଯେଉଁଟା ଭାବିନଥିଲି ଠିକ୍ ସେଇଟା ହିଁ ହେଇଛି। ବିଦ୍ୟାରଣ, ମୋତେ କିଛି ଠିକ୍ଠାକ୍ ଲାଗୁନି। ଇଏ କେମିତି କହିବି, ଗୋଟେ କଥା କହିବି, ଖରାପ ଭାବିବନି ତ?
ନା।
ସିଏ ଗୋଟେ ଝିଅଟା ଭଲ ପାଉଛି ଭଲ ପାଉଛି କହିକି ମୋତେ ଭାରି ଟର୍ଚର କଲାଣି।
କ'ଣ କହୁଛ ତମେ? ଗୋଟେ ଝିଅ ତମକୁ ଭଲ ପାଉଛି ମାନେ କ'ଣ? ଆରେ ତମେ ବାହା ହେଇଛ, ତମର ଛୁଆ ବି ଅଛି, ଏକଥା ସେ କ'ଣ ଜାଣିନି?
ନାଇଁ, ଜାଣିଛି, ତଥାପି ହଇରାଣ କରୁଛି।
ଆଜିକାଲିର ଝିଅମାନେ ଠିକ୍ ଏମିତି ହିଁ କରୁଛନ୍ତି। ଭଲ ପୁଅ ଦେଖି, ପଇସା ଦେଖି ସବୁ ଭୁଲି ଯାଆନ୍ତି।
ଓହୋ ବୈଶାଳୀ, ବୈଶାଳୀ, ତମେ ଏଇ ରାଗିବ ବୋଲି ମୁଁ ତମକୁ କହୁନି, ତମ ଗୋଟେ ଗୁଣ ଖରାପ ତୁମର। ଶୁଣ, ସେ ଝିଅ ଯେତେ ବି ସୁନ୍ଦର ହେଇଥାଉ, ହେଲେ ମୋ ବୈଶାଳୀ ଭଳିଆ କେହି ବି ନୁହେଁ।
ହଁ ଜାଣିଛି, ହେଲେ ତମେ ତାଠୁ ଦୂରେଇ ରୁହ।
ସେ ଝିଅ ଯାହା ବି କରୁ ମୋତେ କେବେ ବି ଫସେଇ ପାରିବନି, କାହିଁକି ନା ମୋ ହୃଦୟରେ କେବଳ ତମେ ଅଛ, ମାନେ ବୈଶାଳୀ। ତମର ମୋ ଉପରେ ଡାଉଟ୍ ଅଛି କି?
ନା ନା, ଡାଉଟ୍ କିଛି ନାହିଁ, ହେଲେ ମୋର ଭୟ କେବଳ ସେଇ ଝିଅ ସୁପର୍ଣ୍ଣରେଖା ଉପରେ। ଜାଣିଛ, ମୋର ଗୋଟେ ସାଙ୍ଗର ସ୍ୱାମୀକୁ ଗୋଟେ ଝିଅ ଭଲ ପାଉଥିଲା, ଆଉ ସେ ଯେବେ ମନା କରିଦେଲା, ସେ ଝିଅ କ'ଣ କଲା ଜାଣିଛ? ବିଷ ପିଇ ସୁଇସାଇଡ୍ କରିଦେଲା।
ଓହୋ ଆଚ୍ଛା, ଭଲ ଆଇଡ଼ିଆଟା ତ।
ଭଲ ଆଇଡ଼ିଆ? ଭଲ ଆଇଡ଼ିଆ କ'ଣ?
ଆଁ? ନା ନା, ବିଷ ପିଇଦେଲା।
ବିବାହିତ ପୁରୁଷ ପାଇଁ ଗୋଟେ ଝିଅର ମରିବା କ'ଣ ଭଲ ଆଇଡ଼ିଆ? ଝିଅମାନେ କାହିଁକି କେଜାଣି ଏ ବିବାହିତ ପୁରୁଷମାନଙ୍କ ପଛରେ ପଡ଼ି ନିଜ ଜୀବନକୁ ନଷ୍ଟ କରନ୍ତି, ମୁଁ ବି ଜାଣିପାରେନି। ଆରେ ଅନ୍ୟର ସଂସାରକୁ ସେମାନେ କେମିତି ନଷ୍ଟ କରିପାରୁଛନ୍ତି? ଆଉ ଏମିତିକା ଝିଅ ପାଇଁ ଆଜିକାଲି ସମସ୍ତେ ଝିଅମାନଙ୍କୁ ଘୃଣା କରୁଛନ୍ତି। ତମେ ଦେଖିବ, ଏମିତିକା ଭାବନା ଯିଏ ରଖୁଥିବ ତାର ସର୍ବନାଶ ହବ, ସେ ଝିଅ ହଉ କି ପୁଅ ହଉ, ବୁଝିଲ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଚିତ୍ରା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରେ ମୁଁ ପଚାରୁଛି ପରା, କୁହ ଚିତ୍ରା। ଆରେ ତମେ ଏମିତି କାନ୍ଦି ଚାଲିଛ କ'ଣ ପାଇଁ? ରାସ୍ତା ମଝିରେ ଛିଡ଼ା ହେଇକି ଏମିତି କାନ୍ଦିଲେ ଲୋକେ ଖରାପ ଭାବିବେ। ଚିତ୍ରା, କୁହ। ଚିତ୍ରା, କ'ଣ ହେଇଛି କୁହ।
ତମ ମା ମତେ କହିଲେ କି ଆମ ଘରକୁ କେବେ ବି ତୁ ଆସିବୁନୁ। ଆରେ, ମୋ ଭାଇ ସହିତ ତମର ଶତ୍ରୁତା ହେଇଛି, ସେଥିରେ ମୋର କଣ ଦୋଷ ଥିଲା କୁହ? ମୋର କଣ ଭୁଲ କୁହ? ମୋର କଣ ଭୁଲ ଥିଲା? ମୋ ପାଇଁ କଣ ତମ ଘରେ କିଛି ବି ହେଇଛି କି? ମତେ ତମ ଘରକୁ ଯିବା ପାଇଁ ତମ ମା ମନା କଲେ, ଯାହା ବି ହେଇଛି ସେଥିପାଇଁ ତ ମୁଁ ଦୋଷୀ ନୁହେଁ ନା? ହେଲେ ତମ ମା ମତେ ବହୁତ ଖରାପ ବ୍ୟବହାର କଲେ। ବିଶ୍ୱାସ କର ରକି, ମତେ ବହୁତ ଖରାପ ଲାଗିଲା।
ସରି ଚିତ୍ରା, ମୋ ମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ତମେ ତାଙ୍କ କଥା କିଛି ଧରନି।
ମୋ ଭାଇଙ୍କ ସହିତ ତମର ବହୁତ ଶତ୍ରୁତା ହେଇଛି, ତାପରେ ବି ମୁଁ ତମ ଘରକୁ କାହିଁକି ଯାଇଥିଲି ଜାଣିଛ? କାହିଁକି ନା ତମକୁ ଟିକେ ଦେଖିବା ପାଇଁ ଆଉ ତମ ସହିତ ବାସ୍ ଟିକେ କଥା ହେବା ପାଇଁ। ତମେ ତ ଜାଣିଛ ନା ରକି, ମୁଁ ତମକୁ କେତେ ଭଲ ପାଉଛି ବୋଲି। ମୁଁ ଝିଅଟେ, ଏକଥା ମୁହଁ ଖୋଲିକି କହିପାରିବିନି, ସେଇଥିପାଇଁ ଆଜି ଯାଇ ମୁଁ ଏ କଥାକୁ ମନ ଭିତରେ ଲୁଚେଇକି ରଖିଥିଲି। ହେଲେ ଆଉ ଲୁଚେଇକି ରଖିପାରିଲିନି ରକି, ତେଣୁ ଆଜି ତମକୁ କହିଦେଲି। ତମ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ରକି, ବହୁତ। ଶୁଣ, ମୁଁ ତମକୁ ପରେ କଲ୍ କରିବି, ଏବେ ଆସୁଛି।
ଆରେ ପାଗେଳି, ତୋ ଭାଇକୁ ଫସେଇବା ପାଇଁ ମୁଁ ଏସବୁ ପ୍ଲାନ୍ କରିଛି। ତୁ କ'ଣ ବୁଝିବୁ ବିଚାରୀ।
ଅର୍ଚ୍ଚନା, ପାଣି ଆଣିକି ଦେ। ରାଜୀବ, ହୃଦୟରେ ଲାଗିଥିବା ଆଘାତକୁ ଲିଭିବାର ଶକ୍ତି କେବଳ ସମୟର ଅଛି। ଚିନ୍ତା କରନି, କିଛି ସମୟ ପରେ ସବୁ ଠିକ୍ ହେଇଯିବ। କ'ଣ ହେଲା, ପେଟରେ ଯନ୍ତ୍ରଣା ହେଉଛି କି? ଡାକ୍ତର ଔଷଧ ଦେଇଛନ୍ତି, କମିଯିବ। ଅର୍ଚ୍ଚନା, ତୋ ଜିଜୁ ବିଶ୍ରାମ ନେବେ, ତାଙ୍କ ପାଇଁ ରୁମ୍ ରେଡ଼ି ହେଇଛି ତ?
ଆଜ୍ଞା ବାପା, ରେଡ଼ି ହେଇଯାଇଛି।
ନାଇଁ ବାବା, ମୁଁ ଏଇଠି ବସିବି।
ଏଇଠି ବସିବ ତ? ଠିକ୍ ଅଛି। ଅର୍ଚ୍ଚନା, ତୁ ମଝିରେ ମଝିରେ ତୋ ଜିଜୁଙ୍କୁ ଆଣି ଫ୍ରେଶ୍ ଜୁସ୍ ଦେଉଥିବୁ।
ଠିକ୍ ଅଛି ବାପା।
ରାଜୀବ, ଜୀବନରେ ଏମିତି ବହୁତ ଘଟଣା ଘଟେ ଯାହାକୁ କି ଆମେ ଭୁଲିଯିବା ଉଚିତ। ଯଦି ରାସ୍ତାରେ କଣ୍ଟା ପଡ଼େ, ତାକୁ ଆଡ଼େଇ ଦେଇକି ଆମକୁ ଆଗକୁ ବଢ଼ିବାକୁ ହୁଏ, ତାହେଲେ ଯାଇକି ଜୀବନଟା ସୁନ୍ଦର ହୁଏ। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ପରିଶ୍ରମ କରିବା ଦରକାର। କଷ୍ଟ ପଡ଼ିଲେ ଆମେ ଅଟକି ଯିବା ଉଚିତ ନୁହେଁ। ଜୀବନରେ ଆଉ କେବେ ବି ଏମିତି ଭୁଲ କାମ କରିବନି। ମୋ ରାଣ ଖାଅ।
ଯଦି କିଛି ପ୍ରୋବ୍ଲେମ୍ ଆସେ ତାହେଲେ ବଡ଼ ହିସାବରେ ମୁଁ ଅଛି ନା। ପାଗଳ ସେଇମାନେ, ହେଲେ ମୋ ଜ୍ୱାଇଁ ମୋ ପାଇଁ ସୁନା, ସୁନା ନୁହେଁ ହୀରା ମୁଣ୍ଡା। ତମର କିଛି ହେଇଗଲେ ଆମେ ସବୁ ଦୋଷୀ ହେଇଯିବୁ ରାଜୀବ। ଯାହା ହବାର ଥିଲା ହେଇଯାଇଛି, ଏବେ ସେସବୁ ଭୁଲିଯାଅ। ଶୁଣ ସମସ୍ତେ, ତମ ଜିଜୁଙ୍କୁ ଏ ବିଷୟରେ ଆଉ କେହି କିଛି ପଚାରିବନି, ଏ ବିଷୟରେ କଥା ବି ହବନି, ହେଲା?
ବାବା, ଜିଜୁ ଭଲରେ ଭଲରେ ଆମ ଘରକୁ ଫେରି ଆସିଲେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ଆମେ ଜିଜୁଙ୍କୁ କଷ୍ଟ ଦେଲା ଭଳି କୌଣସି ବି କାମ କରିବୁନି, ତମେ ଚିନ୍ତା କରନି।
ହଉ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ବାବା, ଏମିତିରେ ବି ତମର ବହୁତ ଅସୁବିଧା ଅଛି, ଆଉ ତା ଉପରେ ପୁଣି ଆମେ ତମକୁ ହସ୍ପିଟାଲରେ ଅଯଥା ଖର୍ଚ୍ଚ କରେଇଦେଲୁ।
ମାରେ, ମଣିଷଠୁ କ'ଣ ପଇସା ବେଶୀ ମୂଲ୍ୟବାନ? ମୁଁ ଜଣେ ଚିହ୍ନା ଲୋକଠୁ ପଇସା ନେଇ ବିଲ୍ ପେମେଣ୍ଟ କରିଦେଇଛି, ତୁ ଆଦୌ ଚିନ୍ତା କରନା।
ବାବା, ୟାଙ୍କ ପାଇଁ ବୋଲି ମୁଁ ବି ତମ ଉପରେ ବହୁତ ରାଗି ଯାଇଥିଲି। ମୋର ଭୁଲ ହେଇଯାଇଛି ବାବା, ମୋତେ କ୍ଷମା କରିଦେବ ପ୍ଲିଜ୍।
ଆରେ ଏସବୁ କ'ଣ କହୁଛୁ ତୁ? ବାପ ଝିଅଙ୍କ ଭିତରେ ଭଲ ପାଇବା ଥାଏ, ରାଗ କି ଘୃଣା ନୁହେଁ। ତୁ କାନ୍ଦନା। ଦେଖ ଅଞ୍ଜଳି, ତତେ ବାହା ଦେଲା ପରେ ରାଜୀବ ମୋ ଜ୍ୱାଇଁ ହେଇଯାଇଛନ୍ତି ସିନା, ହେଲେ ପ୍ରକୃତରେ ଦେଖିବାକୁ ଗଲେ ସିଏ ମୋ ପୁଅ। ମୁଁ କ'ଣ ମୋ ପୁଅକୁ ମୋ ହାତରେ ଯିବାକୁ ଦେଇଥାନ୍ତି କହ?